ପୁସ୍ତକର ନାମ ଅସନ୍ତୋଷ ଅଗ୍ନିରୁ ରକ୍ଷା ପାଆନ୍ତୁ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିତୃଷ୍ଣାର ଡାଆଣୀ। ବିବେକ ଏବଂ ଦୂରଦର୍ଶିତାର ଆଧାରରେ ହିଁ ଧନ, ବାସନା ଏବଂ ଅହଂତାର ସମୁଚିତ ଏବଂ ବ୍ୟବସ୍ଥିତ ପ୍ରଗତି ସମ୍ଭବ ହୋଇପାରେ। ସେଥିପାଇଁ ବର୍ତ୍ତମାନର ପରିସ୍ଥିତିରେ ସନ୍ତୋଷ ଅନୁଭବ କରି ମନକୁ ପ୍ରସନ୍ନତା, ଆଶା ଏବଂ ଉତ୍ସାହରେ ପରିପୂର୍ଣ୍ଣ ରଖିବା ଉଚିତ। ଏହାଦ୍ୱାରା ଆମେ ପ୍ରଗତିର କଠିନ ମାର୍ଗ ପାର କରି ଦିନକୁ ଦିନ ଉପରକୁ ଉଠି ପାରିବାର ଅବସ୍ଥା ଲାଭ କରିପାରିବା। ଅସନ୍ତୁଷ୍ଟ ବ୍ୟକ୍ତି ଏକ ପ୍ରକାରର ଉନ୍ମତ୍ତ ବ୍ୟକ୍ତି ହୋଇଥାଏ। ସେ ନିଜେ ଦୁଃଖ ଭୋଗି ଅନ୍ୟକୁ ଦୁଃଖ ଭୋଗାଇଥାଏ। ପରିସ୍ଥିତି ସହିତ ବୁଝାମଣା କରି ହିଁ ଏହି ଦୁନିଆରେ ସମସ୍ତଙ୍କୁ କାମ ଚଳାଇବାକୁ ପଡ଼ିଥାଏ। ପରିସ୍ଥିତିକୁ ନିଜ ଭାବରେ ଗଢ଼ିବାର ଚେଷ୍ଟା କରିବା ଉଚିତ। ତା ସହିତ ନିଜକୁ ମଧ୍ୟ ପରିସ୍ଥିତି ଅନୁରୂପ ଗଢ଼ିବା ଦରକାର। ବର୍ତ୍ତମାନ ଧନ ପାଇଁ ସବୁ ଲୋକ ବ୍ୟାକୁଳ ହୋଇପଡ଼ୁଛନ୍ତି। ପ୍ରତ୍ୟେକ ଲୋକର ମନ ଏବଂ ବୁଦ୍ଧିରୁ କେବଳ ଗୋଟିଏ ଡାକ ହିଁ ଶୁଣାଯାଉଛି, ଧନ, ଅଧିକ ଧନ ଏବଂ ଅଧିକ ଧନ। ଧର୍ମଧ୍ୱଜି ସନ୍ଥ ମହନ୍ତଙ୍କ ଠାରୁ ଆରମ୍ଭ କରି ପକେଟମାରୁ ଏବଂ ଚୋର ଡାକୁଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ଲୋକ ଧନର ଆକାଂକ୍ଷାରେ କାମ କରିଥାନ୍ତି। ଗୋଟିଏ ବିଷୟ ବିଚାରଯୋଗ୍ୟ, ଧନର ଆବଶ୍ୟକତା କ'ଣ ଏତେ ବେଶୀ? ଦାରିଦ୍ର୍ୟ କ'ଣ ଏପରି ଏକ ସୀମାରେ ପହଞ୍ଚି ଯାଇଛି ଯେ ମନୁଷ୍ୟ ନିରନ୍ତର ଧନ ପାଇଁ ଉଦ୍ବିଗ୍ନ ନ ହୋଇ କାମ କରିପାରିବ ନାହିଁ? ଏହା ମୋଟେ ଠିକ୍ ନୁହେଁ। ପୃଥିବୀ ପୃଷ୍ଠରେ ପ୍ରଥମରୁ ହିଁ ଭଗବାନ ଏତେ ପଦାର୍ଥ ଏବଂ ସାଧନ ସାମଗ୍ରୀ ସୃଷ୍ଟି କରି ରଖିଛନ୍ତି ଯେ ବଣ୍ଟା କୁଣ୍ଟା କରି ମନୁଷ୍ୟ ନିଜର ନିର୍ବାହ କରିପାରିବ ଏବଂ ଶାନ୍ତି ଆନନ୍ଦର ସହିତ ମିଳିମିଶି ପ୍ରେମପୂର୍ବକ ଜୀବନଯାପନ କରି ଲକ୍ଷ୍ୟ ପ୍ରାପ୍ତି ନିମିତ୍ତ ଅଗ୍ରସର ହୋଇପାରିବ। ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ ହେଉଛି ମନୁଷ୍ୟ ଜୀବନର ପ୍ରଧାନ ଭୌତିକ ଆବଶ୍ୟକତା। ଏହି ଆବଶ୍ୟକତା ଏତେ ସ୍ୱଳ୍ପ ଯେ ବଡ଼ ସହଜରେ ଅଳ୍ପ ସମୟର ଉଚିତ ପରିଶ୍ରମରେ ଏହା ପୂରଣ କରିହେବ। ଗରିବ କୁହାଯାଉଥିବା ଲୋକମାନେ ମଧ୍ୟ ଏ ତିନି ଆବଶ୍ୟକତାର ପୂରଣ କରିନିଅନ୍ତି ଏବଂ ହସି ଖେଳି ସନ୍ତୋଷପୂର୍ବକ ଜୀବନ ନିର୍ବାହ କରନ୍ତି। ବିପରୀତ ପକ୍ଷେ ଏପରି ଲୋକ ଅଛନ୍ତି ଯାହାଙ୍କ ପାଖେ ସବୁକିଛି ଥାଇ ମଧ୍ୟ ଦିନରାତି ଧନ ପାଇଁ ହାୟ ହାୟ କରୁଥାନ୍ତି। ସେମାନଙ୍କର ମୁହୂର୍ତ୍ତେ ମାତ୍ର ସମୟ ଅଶାନ୍ତି, ଅସ୍ଥିରତା, ଚିନ୍ତା ଏବଂ ଦୁଃଖ ବ୍ୟତୀତ ବ୍ୟୟ ହୋଇପାରେ ନାହିଁ। ଏପରି ଲୋକ ବସ୍ତୁତଃ ବଡ଼ ଦୟନୀୟ ହୋଇଥାନ୍ତି। ବିଚରାମାନେ ଜୀବନର ମୂଲ୍ୟ ବୁଝିପାରନ୍ତି ନାହିଁ କିମ୍ବା ଲାଭ ମଧ୍ୟ ପାଇପାରନ୍ତି ନାହିଁ। ଏପରି ଅଭାଗାଙ୍କର ଦୁର୍ଦ୍ଦଶା ପାଇଁ କେବଳ ଦୁଃଖର ଅଶ୍ରୁ ହିଁ ବୁହାଯାଇପାରେ। ଅସନ୍ତୋଷର ନିଆଁରେ ଜଳୁଥିବା ଏହି ବଡ଼ ଲୋକମାନେ ବସ୍ତୁତଃ ହେଉଛନ୍ତି ବିଶାଳ ଡାକ୍ତରଖାନାର ମହାର୍ଘ ପଲଙ୍କରେ ପଡ଼ିଥିବା ନିଆଁରେ ପୋଡ଼ି ହୋଇଥିବା ରୋଗୀ ପରି। ଏମାନଙ୍କ ଭିତରେ ବାହାରେ କେବଳ ନିଆଁ ହିଁ ନିଆଁ, ଜ୍ୱଳନର କଷ୍ଟ। ଏ ବିଚରାମାନଙ୍କୁ ଦାମିକା କୋଠା ଏବଂ ବହୁମୂଲ୍ୟ ପଲଙ୍କରୁ କି ସୁଖ ମିଳିପାରିବ? ଭାରତ ହେଉଛି ଏକ ଗରିବ ଦେଶ। ଏଠାରେ ପ୍ରତ୍ୟେକ ଲୋକଙ୍କର ହାରାହାରି ଆୟ ବହୁତ କମ୍। ଆମର ଉତ୍ପାଦନ କମ୍, ଯୋଗ୍ୟତା ଏବଂ ଦକ୍ଷତା ମଧ୍ୟ ବିଶେଷ ନୁହେଁ। ଏପରି ଅବସ୍ଥାରେ ଜାତୀୟ ଆୟ କମ୍ ହେବା ସ୍ୱାଭାବିକ। ଜଣେ ମଧ୍ୟବିତ୍ତ ସାଧାରଣ ଭାରତୀୟ ନିଜ ପାଇଁ ଯେତିକି ଖର୍ଚ୍ଚ କରେ, ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ନିଜ ପାଇଁ ସେତିକି ଖର୍ଚ୍ଚ କରିବାକୁ ଚେଷ୍ଟା କରିବା ଉଚିତ। କେତେକ ଲୋକ ଯଦି ନିଜ ପାଇଁ ବେଶୀ ଖର୍ଚ୍ଚ କରିବେ, ଅଧିକ ସଞ୍ଚୟ କରିବା ପାଇଁ ଭାବିବେ, ତେବେ ସେମାନଙ୍କ କାମ ଦ୍ୱାରା ଅନ୍ୟମାନଙ୍କୁ ଅଭାବଗ୍ରସ୍ତ ହୋଇ ରହିବାକୁ ପଡ଼ିବ। ଗୋଟିଏ ସୁଉଚ୍ଚ ମିନାର ଠିଆ କରିବା ପାଇଁ ମାଟିରେ ସେତିକି ଗହୀର ଖାତ ଖୋଳିବାକୁ ପଡ଼ିଥାଏ। ଅନ୍ୟାନ୍ୟ ଅନେକଙ୍କର ଜାତୀୟ ଆୟର ଭାଗ ଦାବି ଦେଇ ହିଁ ଜଣେ ବ୍ୟକ୍ତି ଧନୀ ହୋଇପାରେ। ଏହି ପ୍ରବୃତ୍ତିର ଫଳସ୍ୱରୂପ ଅନ୍ୟାନ୍ୟ ଅନେକଙ୍କୁ ଅଭାବଗ୍ରସ୍ତ ଏବଂ ଦରିଦ୍ର ହୋଇ ରହିବାକୁ ପଡ଼ିଥାଏ। ସେଥିପାଇଁ ସଞ୍ଚୟର, ବିଳାସିତାର ପ୍ରବୃତ୍ତିକୁ ହେୟ ଦୃଷ୍ଟିରେ ଦେଖାଯାଇଥାଏ। ଆଧ୍ୟାତ୍ମବାଦର ଅପରିଗ୍ରହରୁ ଆରମ୍ଭ କରି ଭୌତିକବାଦୀ ସାମ୍ୟବାଦ ପର୍ଯ୍ୟନ୍ତ ସମସ୍ତ ନ୍ୟାୟସଙ୍ଗତ ଦୃଷ୍ଟିକୋଣର ଏକମାତ୍ର ନିଷ୍କର୍ଷ ହେଲା, ତତ୍କାଳୀନ ମଧ୍ୟବିତ୍ତ ନାଗରିକଙ୍କୁ ପ୍ରାପ୍ତ ହେଉଥିବା ସୁଖ ସୁବିଧା ପ୍ରତ୍ୟେକଙ୍କୁ ପ୍ରାପ୍ତ ହେବା ଉଚିତ। ବର୍ତ୍ତମାନର ଅର୍ଥନୀତି ଯୋଗୁଁ କୌଣସି ବ୍ୟକ୍ତିର ରୋଜଗାର ଅଧିକ ହେଲେ ଦାନ ଇତ୍ୟାଦି ରୂପେ ସେ ସମାଜକୁ ପୁଣି ତାହା ଫେରାଇ ଦେବା ଉଚିତ। ହାତରେ ପାଞ୍ଚଟି ଆଙ୍ଗୁଳି ଥାଏ। ସେମାନଙ୍କ ମଧ୍ୟରୁ କେତେକ ଛୋଟ କେତେକ ବଡ଼। ଯୋଗ୍ୟତା ଏବଂ ପୁରୁଷାର୍ଥ ଆଧାରରେ ମନୁଷ୍ୟର ସୁଖ ସୁବିଧାରେ ମଧ୍ୟ ଏପରି ପ୍ରଭେଦ ରହିପାରେ, କିନ୍ତୁ ଆଙ୍ଗୁଳିର ଦୈର୍ଘ୍ୟର ପ୍ରଭେଦ ପରି ଏହି ପ୍ରଭେଦ ରହିବା ଉଚିତ। ଶତକଡ଼ା 10-5ରୁ ଏହି ଅନୁପାତ ଅଧିକ ନୁହେଁ। ଲୋକମାନଙ୍କର ଆର୍ଥିକ ଅବସ୍ଥାରେ ଏହାଠାରୁ ବେଶୀ ପ୍ରଭେଦ ରହିଲେ ସମାଜରେ ଅଶାନ୍ତି ହିଁ ଉତ୍ପନ୍ନ ହେବ। ଏଥିରୁ ଈର୍ଷା ଏବଂ ଅନାଚାର ହିଁ ଜନ୍ମ ହେବ। ବିବେକ, ଉଦାରତା ଏବଂ ନ୍ୟାୟର ଦୃଷ୍ଟି ଅନୁସରଣ କରି ଆମେ ନିଜର ମହାନତାର ପରିଚୟ ଦେଇପାରିବା। ନଚେତ୍ ଆଜି ନହେଲେ କାଲି ବଳପୂର୍ବକ ଏପରି କରିବା ପାଇଁ ବାଧ୍ୟ କରାଯିବ। ଏହା ହେଉଛି ଏକ ତଥ୍ୟ। ବର୍ତ୍ତମାନ ଯେପରି ଦେଖାଯାଉଛି, ଦରିଦ୍ର ଏବଂ ଧନୀଙ୍କ ମଧ୍ୟରେ ସେପରି ପ୍ରଭେଦ କୌଣସି ପ୍ରକାର ସ୍ଥିର ହୋଇ ରହିପାରିବ ନାହିଁ। ବ୍ୟକ୍ତି ଅଧିକ ସମ୍ପନ୍ନ ରହି ନପାରିବା ପାଇଁ ସନ୍ଥ ବିନୋବାଙ୍କ ଭୂଦାନ ଆନ୍ଦୋଳନରୁ ଆରମ୍ଭ କରି ସରକାରଙ୍କ କରନୀତି ପର୍ଯ୍ୟନ୍ତ ସବୁ ଦିଗରୁ ଏପରି ଚେଷ୍ଟା କରାଯାଉଛି। ବିବେକପୂର୍ବକ ଆମେ ଏଇ ଯୁଗବାଣୀ ଶୁଣିବା ଦରକାର। ବଡ଼ଲୋକୀର ମହତ୍ୱାକାଂକ୍ଷା ତ୍ୟାଗ କରି ମଧ୍ୟବିତ୍ତ ସ୍ତରୀୟ ଜୀବନଯାପନ କରିବାରେ ନିଜକୁ ସୀମିତ କରିନେଲେ ଆମର ଅସନ୍ତୋଷର ଏକ ବହୁତ ବଡ଼ କାରଣ ଅନାୟାସରେ ସମାପ୍ତ ହୋଇପାରିବ। ଜୀବନ ନିର୍ବାହ କରିବା ଯୋଗ୍ୟ ସାଧନ ଆମେ ସମସ୍ତେ ଉପାର୍ଜନ କରିପାରୁଛୁ। ଚେଷ୍ଟା କରିଥାଉ କିଛି ପରିମାଣରେ ଏହାକୁ ବଢ଼ାଯାଇପାରିବ ମଧ୍ୟ। ବଡ଼ଲୋକୀର ସ୍ୱପ୍ନର ନିଶା ଆମ ମୁଣ୍ଡରୁ ଓହ୍ଲେଇଗଲେ ସୁସ୍ଥ, ସୁବିକଶିତ ଏବଂ ଶାନ୍ତିମୟ ଜୀବନ ଯାପନ କରିବା ପାଇଁ ଆମକୁ ଏକ ନୂତନ ଦିଗ୍ଦର୍ଶନ ମିଳିପାରିବ। ଆମର ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ବିଳାସିତାର ଏକଦମ ଅଯଥା ଅଭ୍ୟାସକୁ ଆମେମାନେ ଦୈନିକ ଆବଶ୍ୟକତା ବୋଲି ଧରି ନେଉଛୁ ଏବଂ ଆଖିବୁଜା ବଢ଼େଇ ଚାଲିଛୁ। ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଅଧିକ ବଡ଼ ଲୋକର ଅନୁକରଣ କରି ନିଜେ ମଧ୍ୟ ବଡ଼ ଲୋକ ବୋଲାଇବାର ମୃଗତୃଷ୍ଣାରେ ଘୁରି ବୁଲୁଛି। ଦରିଦ୍ର ନିଜର କ୍ଷମତା ଏବଂ ଯୋଗ୍ୟତା ପ୍ରତି ଧ୍ୟାନ ନ ଦେଇ ବଡ଼ ଲୋକଙ୍କ ପରି ଆଡ଼ମ୍ବର ଦେଖାଇଲେ ଏକ ଉପହାସାସ୍ପଦ ପରିସ୍ଥିତି ସୃଷ୍ଟି ହୋଇଯାଏ। ଦାମିକା ପୋଷାକ, ଗହଣାପତ୍ର ପିନ୍ଧି ଆଡ଼ମ୍ବର ଦେଖାଇଲେ ଲୋକେ ବଡ଼ ଲୋକ ବୋଲି ଭାବିବେ ବୋଲି ଫେସନର ଭୂତ ଲୋକଙ୍କୁ ଲାଗିଛି। ଫେସନବାଦୀ ହେଉଛି ଏକ ନୀଚ ସ୍ତରର ପିଲାଳିଆମି। ବଡ଼ ଲୋକୀର ବିଡ଼ମ୍ବନା ତିଆରି କରିବା ପାଇଁ ଯିଏ ବାଜେ ଖର୍ଚ୍ଚର ଉପକରଣ ଯୋଗାଡ଼ କରେ, ତାକୁ ବାଳବୁଦ୍ଧି ହିଁ କୁହାଯାଇପାରିବ। ବର୍ତ୍ତମାନ ତ ବିଳାସିତାର ସାମଗ୍ରୀକୁ ମଧ୍ୟ ଆବଶ୍ୟକତା ବୋଲି ମନେ କରିବାରୁ ଆମର ବୁଦ୍ଧି ଭ୍ରମିତ ହେବାରେ ଲାଗିଛି। ସିନେମା, ବିଡ଼ି, ଟହଲ କରିବା, ଶୃଙ୍ଗାର ସାଧନ, ଚା, କଫି, ସାଙ୍ଗସାଥି ଇତ୍ୟାଦି ପଦାର୍ଥ ବଡ଼ ବ୍ୟୟବହୁଳ ହୋଇଥାଏ। ଅନେକ ଦାମିକା ଲୁଗାପଟା କିଣିବା, ଗହଣା ତିଆରି କରେଇବାରେ ଯଥେଷ୍ଟ ପଇସା ଖର୍ଚ୍ଚ ହୁଏ। ନିଜ ହାତରେ କାମ ନ କରି ପଇସା ଦେଇ ଛୋଟ ଛୋଟ କାମ ଅନ୍ୟ ହାତରେ କରେଇବାରେ ଅଳସୁଆମି ତ ବଢ଼ିଥାଏ, ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ଟିକେ ଖରାପ ହୋଇଥିବା ଜିନିଷକୁ ମରାମତି ନ କରାଇ ପୂରାପୂରି ଅଦରକାରୀ ହୋଇଗଲା ବୋଲି ପକାଇ ଦିଆଯାଏ। ଅବ୍ୟବସ୍ଥିତ ଭାବରେ ପଡ଼ିଥିବା ଜିନିଷ ସମୟ ପୂର୍ବରୁ ନଷ୍ଟ ହୋଇଯାଏ। ହାତ ଖୋଲା କରି ଖର୍ଚ୍ଚ କଲେ ଉଚିତ ରୋଜଗାର ହେଉଥିଲେ ମଧ୍ୟ ଅଭାବ ପଡ଼ିଥାଏ। ଧାର କରିବାର ଅଭ୍ୟାସ ବାଜେ ଖର୍ଚ୍ଚକୁ ଉତ୍ସାହିତ କରିଥାଏ। ଯେତେବେଳେ ଯାହା କିଛି କିଣିବା ଦରକାର, ନଗଦ କିଣିବା କଥା। ଆୟ ଅନୁସାରେ ବ୍ୟୟ କରିବା ଦରକାର। ବର୍ତ୍ତମାନର ଅନୈତିକ ଯୁଗରେ ଧାର ଦେବା ମାନେ ରାସ୍ତାରେ ପଇସା ବିଞ୍ଚି ଦେବା ସହିତ ସମାନ ହେବ। ଧାର ନେଇ ଶୁଝିବା ଲୋକଙ୍କ ସଂଖ୍ୟା ବିରଳ। ସାମାଜିକ କୁରୀତି ଏବଂ ଲୋକାଚାରର ଉପେକ୍ଷା କରି ହିଁ ପଇସାର ଅଯଥା ଖର୍ଚ୍ଚକୁ ରୋକାଯାଇପାରିବ। ଏହି ସୂତ୍ର ସମ୍ବନ୍ଧରେ ସବିସ୍ତାର ଚିନ୍ତା କରି ଆମେ ମିତବ୍ୟୟୀ ହୋଇପାରିବା ଏବଂ ଆର୍ଥିକ ଅନାଟନରୁ ଉତ୍ପନ୍ନ ହେଉଥିବା ଅସନ୍ତୋଷରୁ ରକ୍ଷା ପାଇପାରିବା। ପଇସା ରୋଜଗାର କରିବାରେ ବୁଦ୍ଧି ଖର୍ଚ୍ଚ କରିବା ଯେତେ ଦରକାର ନୁହେଁ, ଏହାକୁ ଖର୍ଚ୍ଚ କରିବାରେ ହିଁ ତା'ର ଆବଶ୍ୟକତା ରହିଛି। କେବେ କେବେ ବିନା ଆୟାସରେ ରୋଜଗାର ହୋଇଯାଇପାରେ, କିନ୍ତୁ ଖର୍ଚ୍ଚ ସମ୍ବନ୍ଧରେ ମନୁଷ୍ୟର ସତର୍କତାରେ ତା'ର ବୁଦ୍ଧିମତା ପରୀକ୍ଷା କରାଯାଇପାରେ। ସରଳ, ମିତବ୍ୟୟୀ ଏବଂ ସାଧାରଣ ଶ୍ରେଣୀର ଜୀବନଯାପନରେ ହିଁ ମନୁଷ୍ୟର ଗୌରବ ନିହିତ। ଏହା ହିଁ ହେଉଛି ସଜ୍ଜନତାର ପରିଧାନ। ସମାଜରେ ଏହି ପ୍ରବୃତ୍ତି ବିକଶିତ ନହେବା ପର୍ଯ୍ୟନ୍ତ ଆମେମାନେ ଅଶାନ୍ତ ଏବଂ ଅସଭ୍ୟତା ଦିଗରେ ଆଗେଇ ଯାଉଥିବା। ଆବଶ୍ୟକତାରେ ପଡ଼ି ମନୁଷ୍ୟ ଦୁଷ୍କର୍ମ କରିଥାଏ ବୋଲି କୁହାଯାଇଥାଏ। ତାହେଲେ ଏହାର ଚେରକୁ ଆମେ କାଟି ନଦେବା କାହିଁକି? ଦୁଷ୍କର୍ମ କରିବା ଦରକାର ନ ହେବା ପାଇଁ ଆମର ଆବଶ୍ୟକତାକୁ ସୀମିତ କରିବା ନାହିଁ କାହିଁକି? ସନ୍ତୁଷ୍ଟ ଲୋକକୁ ସବୁଠାରୁ ସୁଖୀ ବୋଲି କୁହାଯାଇଛି। ବିତୃଷ୍ଣା ଉପରେ ନିୟନ୍ତ୍ରଣ ଲାଭ କରିବା ପାଇଁ ସରଳତାକୁ ଆମର ଜୀବନ ନୀତି କରିପାରିଲେ ଏବଂ ମିତବ୍ୟୟୀ ହୋଇ ତୃଷ୍ଣାକୁ ନିରର୍ଥକ ବୋଲି ଅନୁଭବ କଲେ ପ୍ରକୃତରେ ଜୀବନ ସୁଖୀ ହୋଇପାରିବ। ନିଜେ ସୁଖୀ ରହି ଅନ୍ୟକୁ ଶାନ୍ତିରେ ରହିବାକୁ ଦେବା ପାଇଁ ଇଚ୍ଛା କରୁଥିଲେ ବିତୃଷ୍ଣାକୁ ଅସ୍ୱାଭାବିକ, ଅନୈତିକ, ଅବାଞ୍ଛନୀୟ ଏବଂ ଅନୁପଯୁକ୍ତ ବୋଲି ସ୍ୱୀକାର କରିବାକୁ ପଡ଼ିବ। ଏହି ଡାହାଣୀ ଆମ ପଛରେ ରହିଥିବା ପର୍ଯ୍ୟନ୍ତ ଆରାମରେ ନିଶ୍ୱାସ ନେବାର ସୁଯୋଗ ମିଳିବ ନାହିଁ ଏବଂ ଦୁଷ୍ପ୍ରବୃତ୍ତିରୁ ମୁକ୍ତି ପାଇବାର କୌଣସି ବାଟ ଦେଖାଯିବ ନାହିଁ। ଧନ ପାଇଁ ନିରନ୍ତର ଝୁରୁଥିବା ଲୋକ ବେଶୀ ସମୟ ପର୍ଯ୍ୟନ୍ତ ସଜ୍ଜନତା ଏବଂ ସଦାଚାରର ଜୀବନଯାପନ କରିପାରିବ ନାହିଁ। ସୁଯୋଗ ପାଇଲା କ୍ଷଣି ସେ ଦୁର୍ନୀତିର ବାଟକୁ ଗୋଡ଼ ଖସେଇଦେବା ନିଶ୍ଚିତ। ଏହି ଗୋଡ଼ ଖସେଇବା ହିଁ ହେଉଛି ଅସଭ୍ୟତା। ସଭ୍ୟ ସମାଜର ଗଠନ ପାଇଁ ବିତୃଷ୍ଣାକୁ ନିଜର ଏକ ନମ୍ବର ଶତ୍ରୁ ବୋଲି ମନେକରି ସରଳତା, ସୀମିତତା ଏବଂ ସଜ୍ଜନତାର ବୁଦ୍ଧି ଉତ୍ପନ୍ନ କରିବା ଦରକାର।